ନମସ୍କାର, welcome to Odia Education channel.
ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ମାଧ୍ୟମିକ ବୀଜଗଣିତ ପ୍ରଥମ ଅଧ୍ୟାୟ ସରଳ ସହ ସମୀକରଣ ଅନୁଶୀଳନୀ 1B। ଆମେ ତାହେଲେ ଅନୁଶୀଳନୀ 1B କୁ କଣ୍ଟିନ୍ୟୁ ପଢୁଛେ। ପୂର୍ବ ଏପିସୋଡରେ ଆମେ 3 ନମ୍ବର I V ଆଉ I V ଆଉ 4 ନମ୍ବର I ପ୍ରଶ୍ନର ସମାଧାନ କରିଛେ। ଆଜି 4 ନମ୍ବର ଡବଲ I ରୁ ଆରମ୍ଭ କରିବା। ଦେଖ ତାହେଲେ ଏଇଟାକୁ ଆମେ ସମାଧାନ କରିବା। ତାହେଲେ ଦେଖ, ଏଇଟା ମୁଁ ପ୍ରଶ୍ନ ଆଣି ସାରିଛି। ଦେଖ, ଏଇଟାକୁ ଆମେ ସମାଧାନ କରିବା। ଚାଲ ଆରମ୍ଭ କରିବା। ହେଲା, ତାହେଲେ ମନେକର ଏଇଟା ହଉଛି ସମୀକରଣ 1 ଆଉ ଏଇଟା ହଉଛି ସମୀକରଣ 2। ହେଲା, ତାହେଲେ ଦେଖ, ଆମେ ସମୀକରଣ 1ରେ ଆମେ ଗୁଣନ କରିଦେବା କେତେ? 10। ତାହେଲେ କେତେ ହେବ? 5 ଦଶେ 50 ବାଇ ଏସ୍ ପ୍ଲସ୍ 6 ଦଶେ 60 ୱାଇ ଇଜୁକାଲ ଟୁ କେତେ? 130। ତାହେଲେ ଦେଖ, ସମୀକରଣ 2ରେ ଆମେ ଗୁଣନ କରିଦେବା କେତେ? 3 3। ତାହେଲେ ଦେଖ କେତେ ହେବ? 3 3 9 ଏସ୍ 9 ଏସ୍ ପ୍ଲସ୍ 20 30 60 ୱାଇ ଇଜୁକାଲ ଟୁ 35। 35 ତିରି କେତେ? 105। ଏଇଟା ଆସୁଛି 105। ତାହେଲେ ଦେଖ, ଏଇଟା ଆମେ ବାହାର କଲେ, ଏଇଟାକୁ ଆମେ ବିୟୋଗ କରିବା। ବିୟୋଗ କଲେ କେତେ ଆସିବ? ଏଇଟା ଯଦି ଆମେ ବିୟୋଗ କରିବା, ଏଠି ବିୟୋଗ ଚିହ୍ନ ଦେବା, ଏଠି ବି ବିୟୋଗ ଚିହ୍ନ, ଏଠି ବି ବିୟୋଗ ଚିହ୍ନ। ତାହେଲେ ଏଇଟା ଆସିଯିବ କେତେ? 50ରୁ 9 ଗଲେ କେତେ? 41 ବାଇ ଏସ୍। ତାହେଲେ ଏଠି କେତେ? ଏଠି ମାଇନସ୍ ଚିହ୍ନ ରହିବ। ତାହେଲେ ଏଠି ଆମେ ଯଦି ମାଇନସ୍ କରିବା ତାହେଲେ କେତେ ହେବ? ଏଇଟା 25, 25 ହେବ। ହେଲା, ତାହେଲେ ଦେଖ ଏସ୍ ର ମାନ ଦେଖ, S is equal to 41 by 25। ତାହେଲେ ଦେଖ, ଏସ୍ ର ମାନ ଆମେ ବାହାର କଲେ। ତାହେଲେ ଏସ୍ ର ମାନକୁ ଆମେ ସମୀକରଣ 1ରେ ପ୍ରୟୋଗ କରିବା। ଏସ୍ ର ମାନକୁ ସମୀକରଣ 1ରେ ପ୍ରୟୋଗ କଲେ, 1 ହଉଛି କୋଉଟା? ଏଇଟା। ତାହେଲେ ଏଠି କେତେ? 5 ବାଇ 49 ବାଇ କେତେ? 25 plus 6 y equal to 30। ତାହେଲେ ଦେଖ, ଏଇଠି ହେବ କେତେ? ଏଇଠି 25 ଆଉ 5 ଗୁଣନ ହେଇଯିବ। ତାହେଲେ ଏଇଟା 25 ପଞ୍ଚା 125 by 41 plus 6 y equal to 13 ହେଲା। ତାହେଲେ ଏଇଟା ହେଇଯିବ କେତେ? 6 y equal to, ତାହେଲେ ଦେଖ, ଏଇଠି ତଳେ ଜାଗା ହଉନି, ସେଥିପାଇଁ ଏଇଟା ଆମେ ଲିଭେଇବା। ହେଲା, ତାହେଲେ ଦେଖ, ଏଇଠି ଆସିବ 6y equal to minus 13।
ତାହେଲେ ଦେଖ, ଏଠି 13 ମାଇନସ୍ କେତେ? 125 ବାଇ 41। ତାହେଲେ ଏଇଟା କେତେ ହେବ? ତାହେଲେ ଦେଖ, ଏଇଟା ଆସିଯିବ 41 ଆଉ 30 ଯଦି ଆମେ ଗୁଣନ କରିବା କେତେ ହେବ? ଗୁଣନ କଲେ 533 ମାଇନସ୍ 125, ଏଟା ଆମେ ଲସାଗୁ ନେଇଛେ, 41। ତାହେଲେ ଦେଖ, ଏଠି କେତେ ହେବ? Y equal to ଏଠି ଆସିଯିବ 408, ଏଇଟା ଯଦି ମାଇନସ୍ କରିଦେବା ତାହେଲେ 408 ବାଇ 41। ତାହେଲେ ଦେଖ, ଏବେ ଆମେ y ର ମାନ ବାହାର କରିବା। ତାହେଲେ y ର ମାନ ବାହାର କରିବା 408 ବାଇ 1 ଇଣ୍ଟୁ 1 ବାଇ 6। ତାହେଲେ କେତେ ହେବ? ତାହେଲେ ଏଇଟା ହେଇଯିବ, ଏଇଟା କଟିଯିବ, ଏଇଟା 48, ନା ସରି, ଏଠି 68 ହେବ, ହେଲା, 68 ବାଇ 41। ତାହେଲେ ଦେଖ, y ର ମାନ ହେଲା 68 ବାଇ 41 ଆଉ s ର ମାନ ହେଉଛି 41 ବାଇ 25। ତାହେଲେ ଦେଖ, ଏଇଟା ଆରାମସେ ବୁଝି ଯାଇଥିବ। ଏବେ ତାହେଲେ ଦେଖ, 4 ନମ୍ବର ଟ୍ରିପୁଲ I କୁ କରିବା। ଦେଖ, ତାହେଲେ ଏଇଟା ଆମେ ସମାଧାନ କରିବା। ତାହେଲେ ଏଇଟା ମନେକର ଏଇଟା ହଉଛି ସମୀକରଣ 1 ଆଉ ଏଇଟା ହଉଛି ସମୀକରଣ 2, ହେଲା। ତାହେଲେ ଦେଖ, ସମୀକରଣ 1ରେ ଆମେ ଗୁଣନ କରିଦେବା କେତେ? 7, ହେଲା, 7। ତାହେଲେ କେତେ ହେବ? 7 ଦଣେ 14, ଏସ୍ ମାଇନସ୍ 7 ତିରି 21 ବାଇ y equal to 7 9 କେତେ? 63, 63। ତାହେଲେ ଦେଖ, ସମୀକରଣ 2ରେ ଆମେ ଗୁଣନ କରିଦେବା 3, ହେଲା, 3। ତାହେଲେ କେତେ ହେବ? 3 3 9 x minus 21 by y equal to 2 3 6। ତାହେଲେ ଦେଖ, ଏଇଟା ଆମେ ବାହାର କଲେ, ତାହାକୁ ଆମେ ଏଠି ପ୍ଲସ୍ ଚିହ୍ନ ହେଲା। ତାହେଲେ ଏଇଟା ଆମେ ଯୋଗ କରିବା। ଯୋଗ କଲେ ଏଟା କେତେ ଆସିବ? ଏଇଟା ଆସିବ 14 ଆଉ 9 ଯଦି ଆମେ ପ୍ଲସ୍ କରିଦେବା 23 ଏସ୍, ଏଇଟା ତ କଟିଯିବ, ଏଇଟା ଆସିଯିବ 69, 69। ତାହେଲେ ଦେଖ, ଏଠି ଆମେ ବାହାର କରିବା ଏସ୍ ର ମାନ। ତାହେଲେ 69 by 23 equal to କେତେ? 3। ତାହେଲେ ଦେଖ, ଏସ୍ ର ମାନ 3। ତାହେଲେ ଦେଖ, ଏସ୍ ର ମାନକୁ ସମୀକରଣ 1ରେ ପ୍ରୟୋଗ କରିବା। 1ରେ ପ୍ରୟୋଗ କରିବା। ତାହେଲେ ଦେଖ, 1 ହେଉଛି କୋଉଟା? ଏଇଟା। ତାହେଲେ ଏଇଠି ଆସିଯିବ 2 into 3 minus 3 by y equal to 9। ତାହେଲେ ଦେଖ, ଏଠି ଆମେ ଏଠି 3y ନେଇଯିବା। ତାହେଲେ ଏଠି 9 ମାଇନସ୍ କେତେ? 6। ତାହେଲେ କେତେ ହେବ? 3। ତାହେଲେ ଦେଖ, ଆମେ ଏବେ y ର ମାନ ବାହାର କରିବା। Y equal to 3 by minus 3, ତାହେଲେ କେତେ ହେବ? ମାଇନସ୍ 1।
ତାହେଲେ ଦେଖ, ଏସ୍ ର ମାନ, ଆମେ ଏସ୍ ର ମାନ ବାହାର କଲେ 3 ଆଉ ୱାଇ ର ମାନ ବାହାର କଲେ -1। ତାହେଲେ ଦେଖ, ଏଇଟା ବି ଆରାମସେ ବୁଝି ଯାଇଥିବ। ଏବେ ଦେଖ, 4 ନମ୍ବର ଆଇବି କୁ ଆଣିଛି। ଦେଖ, ଏଇଟା ଆମେ ସମାଧାନ କରିବା। ଏଠି ପ୍ରଶ୍ନ ହେଉଛି 4s plus 6y equal to 3sy ଆଉ 8s plus 9y equal to 5sy। ତାହେଲେ ଦେଖ, ଏଇଟା ହେଉଛି ପ୍ରଶ୍ନ। ତାହେଲେ ଏଇଟାକୁ ଆମେ ଏସ୍ ୱାଇ ଦ୍ୱାରା ଭାଗ କରିଦେବା, ହେଲା, ଦୁଇ ସମୀକରଣକୁ। ଏଇଟା ହେଉଛି ମନେକର ସମୀକରଣ 1, ଏଇଟା ହେଉଛି ମନେକର ସମୀକରଣ 2। ତାହେଲେ ଦେଖ, ଆମେ ଦୁଇ ସମୀକରଣକୁ ଆମେ ଏସ୍ ୱାଇ ଦ୍ୱାରା ଭାଗ କରିବା। ତାହେଲେ କେତେ ହେବ? ଏଠି ଆସିବ, ଏଠି 4 by y plus 6 by s equal to 3। ଆଉ ଏଠି ଆସିଯିବ 8 by y plus 9 by s equal to 5। ମନେକର ଏଇଟା ହେଉଛି ଟ୍ରିପୁଲ I, ଏଇଟା ହେଉଛି I V, ହେଲା। ତାହେଲେ ଦେଖ, ଆମେ ମନେକର ଯଦି ଆମେ ମନେକର ଆମେ 1 ଆଉ ଏସ୍ ର ଏସ୍ ପାଇଁ ନେବା ଏମ୍, ହେଲା, ଏମ୍ ଆଉ 1 by y equal to ନେବା ଏନ୍, ହେଲା। ତାହେଲେ ଦେଖ, ଆଉ ଗୋଟେ ସମୀକରଣ ଆଉ ଗୋଟେ ହେଇଯିବ। ତାହେଲେ ଏଇଟା ଆସିଯିବ 6m plus 4n equal to 3। ଆଉ ଗୋଟେ ଆସିଯିବ କେତେ? 9m plus 8n equal to 5, ଏଇଟା ଆସିଯିବ। ତାହେଲେ ଦେଖ, ମନେକର ଏଇଟା ହେଉଛି ଭି ଆଉ ଏଇଟା ହେଉଛି ଭି I, ହେଲା। ଏବେ ତାହେଲେ ଦେଖ, ଆମେ ସମୀକରଣ ଭି ରେ ଆମେ ଗୁଣନ କରିଦେବା 2। ତାହେଲେ କେତେ ହେବ? 6 ଦୁଣେ 12 m plus 8n equal to କେତେ? 2 ତିରି 6। ଆଉ ଆମେ ସମୀକରଣ ଭି I ରେ ଆମେ ଗୁଣନ କରିଦେବା 1। ତାହେଲେ କେତେ ହେବ? 9m plus 8n equal to 5, ହେଲା। ତାହେଲେ ଏଇଟାକୁ ଆମେ ବିୟୋଗ କରିବା, ହେଲା। ବିୟୋଗ କଲେ କେତେ ହେବ? ଏଇଠି ଆସିବ କେତେ? 3, 3m। ଏଇଠି ଏଇଟା ତ କଟିଯିବ, ଏଇଠି ଆସିଯିବ 1। ତାହେଲେ ଦେଖ, ଆମେ ଏମ୍ ର ମାନ କେତେ ବାହାର କରି ଜାଣିଲେ? ଏମ୍ ର ମାନ ଇକ୍ୱାଲ ଟୁ 1/3। ତାହେଲେ ଏମ୍ ର ମାନ ଆମେ ବାହାର କଲେ 1 ର 3। ତାହେଲେ ଏମ୍ ର ମାନକୁ ସମୀକରଣ ଆମେ ଭି ରେ ପ୍ରୟୋଗ କରିବା। ଭି ରେ ପ୍ରୟୋଗ କଲେ ଭି ହେଉଛି କୋଉଟା? ଏଇଟା। ତାହେଲେ ଦେଖ, ଏଠି ଆସିଯିବ 6 into 1/3 plus 4n equal to 3। ତାହେଲେ ଦେଖ, ଏଠି ଆସିଯିବ 6, ଏଠି ଆସିଯିବ ଏଇଟା ଆସିଯିବ 2 ତିରି 3 ଦଣେ 6। ଏଠି ତାହେଲେ ଆସିଯିବ, ଦେଖ, ଏଠି 4n equal to କେତେ? 2 into 1 equal to 1। ତାହେଲେ ଦେଖ, ଏଠି ଆସିଯିବ n ର ମାନ 1 ବାଇ କେତେ? 4। ତାହେଲେ ଦେଖ, ଏବେ ଏଠି ଜାଗା ହଉନି, ସେଥିପାଇଁ ଏଠି ଲିଭେଇବା, ହେଲା। ତାହେଲେ ଦେଖ, ଏଠି ଆସିଯିବ ଆମେ m equal to 1 by s। ତାହେଲେ କେତେ? 1 ବାଇ କେତେ? 3। ତାହେଲେ କେତେ ହେବ? S equal to 3। ତାହେଲେ ଦେଖ, n ର ଆମେ ନେଇଛେ 1 by y equal to 1 by 4 equal to କେତେ? Y equal to 3। ତାହେଲେ ଦେଖ, ଆମେ ଏଠି ଆମେ 4 ହେଲା। ତାହେଲେ ଦେଖ, s ର ମାନ ହେଲା 3 ଆଉ y ର ମାନ ହେଲା 4। ତାହେଲେ ଦେଖ, ଏଇଟା ଆରାମସେ ବୁଝି ଯାଇଥିବ। ଏବେ ଦେଖ, ଏବେ 4 ନମ୍ବର ଭି କୁ ଦେଖ। ତାହେଲେ ଏଇଟା ଆମେ ସମାଧାନ କରିବା। ଏଇଟା ହଉଛି ସମୀକରଣ 1, ଏଇଟା ହଉଛି ସମୀକରଣ 2, ହେଲା। ତାହେଲେ ଦେଖ, ଏଇଟାକୁ ଆମେ ବିୟୋଗ କରିଦେବା। ବିୟୋଗ କଲେ କେତେ ହେବ? ଏଠି ଆମେ ବିୟୋଗ ଚିହ୍ନ ଦେବା, ଏଠି ବି ବିୟୋଗ ଚିହ୍ନ ଦେବା, ଏଠି ବି ବିୟୋଗ ଚିହ୍ନ ଦେବା। ତାହେଲେ ଏଠି ଆସିବ କେତେ? A minus b s minus a plus b s। ତାହେଲେ ଏଇଟା କଟିଯିବ, ହେଲା। ତାହେଲେ ଏଠି ଆସିବ ଏ ସ୍କୋୟାର ଏ ସ୍କୋୟାର କଟିଗଲା। ତାହେଲେ equal to minus 2ab। ଏଠି ଯଦି ଆମେ ମାଇନସ୍ କରିବା, ତାହେଲେ ଏଠି ଆସିଯିବ ମାଇନସ୍ ମାଇନସ୍ 2b square, ହେଲା। ତାହେଲେ ଦେଖ, ଏଇଟାକୁ ଆମେ ବାହାର କରିବା। ଏସ୍ କମନ୍ ନେଇଯିବା, a minus b a minus b ହେଇଯିବ ଇକ୍ୱାଲ ଟୁ କେତେ? 2ab minus 2b square। ତାହେଲେ ଦେଖ, ଏଠି ଆସିଯିବ କେତେ? ଏ ଏ କଟିଗଲା। ତାହେଲେ ଦେଖ, ମାଇନସ୍ 2bs equal to କେତେ? Minus 2ab minus 2b square। ଏବେ ଦେଖ, ତାହେଲେ ଏଇଟା minus 2bs equal to ଏଠି କମନ୍ ନେଇଯିବା 2 2 ଆଉ ବି। ତାହେଲେ କେତେ ହେବ? ଏ ପ୍ଲସ୍ ବି ହେଲା। ତାହେଲେ ଦେଖ, ମାଇନସ୍ 2b minus 2b କଟିଗଲା। ତାହେଲେ ଦେଖ, ଏସ୍ ଇକ୍ୱାଲ ଟୁ କେତେ ହେଲା? ଏ ପ୍ଲସ୍ ବି ହେଲା। ତାହେଲେ ଦେଖ, ଏସ୍ ର ମାନକୁ ସମୀକରଣ 2ରେ ଯଦି ପ୍ରୟୋଗ କରିବା, 2ରେ ପ୍ରୟୋଗ କଲେ, 2ରେ ପ୍ରୟୋଗ କଲେ 2 ହେଉଛି କୋଉଟା? ଏଇଟା। ତାହେଲେ ଏଇଠି ଆସିଯିବ କେତେ? ଏ ପ୍ଲସ୍ ବି, ତାପରେ ଏସ୍ ର ମାନ କେତେ? ଏ ପ୍ଲସ୍ ବି, ତାପରେ କେତେ? A plus b y equal to a square plus b square। ଏତିକି ହେଲା। ଦେଖ, ତାହେଲେ ଏଇଠି ଜାଗା ହେବନି, ଆମେ ଟିକେ ଲିଭେଇବା, ହେଲା। ତାହେଲେ ଦେଖ, ଏଠି S a plus b, a plus b ର ମାନେ ତ ଆମେ ଜାଣିଛେ କେତେ? A square plus b square, b square plus 2ab plus କେତେ ଅଛି? A plus b y equal to କେତେ? A square plus b square ହେଲା। ତାହେଲେ ଦେଖ, ଏଠି ଏ ସ୍କୋୟାର ଏ ସ୍କୋୟାର କଟିଗଲା, ବି ସ୍କୋୟାର ବି ସ୍କୋୟାର କଟିଗଲା। ତାହେଲେ କେତେ ରହିଲା? ଏଠି ରହିବ minus 2ab plus a, sorry, equal to a plus b y। ତାହେଲେ ଦେଖ, ଏଟାକୁ ଆମେ ଏପଟେ କରିଦେବା, Y is equal to କେତେ? Minus 2ab by a plus b। ତାହେଲେ ଦେଖ, ଏଇଟା ଆରାମସେ ବୁଝି ଯାଇଥିବ। ତାହେଲେ ଏସ୍ ର ମାନ ଆମେ ବାହାର କଲେ ଏ ପ୍ଲସ୍ ବି, ଆଉ ୱାଇ ର ମାନ ବାହାର କଲେ minus 2ab by a plus b। ଦେଖ, ତାହେଲେ ଏଇଟା ଆରାମସେ ବୁଝି ଯାଇଥିବ। ତାହେଲେ ଯଦି ଭିଡ଼ିଓଟି ଭଲ ଲାଗିଥିବ, ମୋର ପଢ଼ିବା ଶୈଳୀ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।